ଆସୁଛି ନୂଆବର୍ଷ, ବିଭିନ୍ନ ସ୍ଥାନରେ ଭୋଜି ଭାତର ଆସର ଜମିବା ଆରମ୍ଭ କରିଛି। ହେଲେ କରୋନା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବନ୍ଦ ରହିଛି। ଏହାରି ଭିତରେ ଡିସେମ୍ବର 1 ତାରିଖରୁ ନନ୍ଦନକାନନରେ ଭୋଜି ଭାତ ପାଇଁ ଅନୁମତି ମିଳିଛି। କରୋନା କଟକଣା ମାନି ଭୋଜି ଭାତ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଯେଉଁମାନେ ଭୋଜି ଭାତ କରିବାକୁ ଚାହୁଁଥିବେ, ସେମାନେ ନନ୍ଦନକାନନର ଅଫିସିଆଲ ୱେବସାଇଟ୍କୁ ଯାଇ ବୁକିଂ କରିପାରିବେ। ନନ୍ଦନକାନନରେ ଥିବା ବଟନିକାଲ ଗାର୍ଡେନର ପିଣ୍ଡି ଏବଂ କଟେଜକୁ ବୁକ୍ କରିବା ପରେ ପର୍ଯ୍ୟଟକ ଯାଇ ଭୋଜି ଭାତ କରିପାରିବେ। ନନ୍ଦନକାନନରେ ଭୋଜି ପାଇଁ ମିଳିଛି ଅନୁମତି। ଡିସେମ୍ବର 1 ତାରିଖରୁ ଏହି ଅନୁମତି ମିଳିଛି। ତେବେ ଅଫିସିଆଲ ୱେବସାଇଟ୍କୁ ଯାଇକି ଏହାକୁ ବୁକ୍ କରିପାରିବେ ପର୍ଯ୍ୟଟକ। ପୂର୍ବରୁ ଏହା ବନ୍ଦ ରହିଥିଲା, କିନ୍ତୁ ଏଥର ଡିସେମ୍ବର 1 ତାରିଖରୁ ଏହା ଖୋଲୁଛି। ଆସୁଛି ନୂଆବର୍ଷ, ବିଭିନ୍ନ ସ୍ଥାନରେ ଭୋଜି ଭାତର ଆସର ଜମିବା ଆରମ୍ଭ କରିଛି। ହେଲେ କରୋନା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବନ୍ଦ ରହିଛି। ଏହାରି ଭିତରେ ଡିସେମ୍ବର 1 ତାରିଖରୁ ନନ୍ଦନକାନନରେ ଭୋଜି ଭାତ ପାଇଁ ଅନୁମତି ମିଳିଛି। କରୋନା କଟକଣା ମାନି ଭୋଜି ଭାତ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଯେଉଁମାନେ ଭୋଜି ଭାତ କରିବାକୁ ଚାହୁଁଥିବେ, ସେମାନେ ନନ୍ଦନକାନନର ଅଫିସିଆଲ ୱେବସାଇଟ୍କୁ ଯାଇ ବୁକିଂ କରିପାରିବେ। ନନ୍ଦନକାନନରେ ଥିବା ବଟନିକାଲ ଗାର୍ଡେନର ପିଣ୍ଡି ଏବଂ କଟେଜକୁ ବୁକ୍ କରିବା ପରେ ପର୍ଯ୍ୟଟକ ଯାଇ ଭୋଜି ଭାତ କରିପାରିବେ। ନନ୍ଦନକାନନରେ ଭୋଜି ପାଇଁ ମିଳିଛି ଅନୁମତି। ଡିସେମ୍ବର 1 ତାରିଖରୁ ଏହି ଅନୁମତି ମିଳିଛି। ତେବେ ଅଫିସିଆଲ ୱେବସାଇଟ୍କୁ ଯାଇକି ଏହାକୁ ବୁକ୍ କରିପାରିବେ ପର୍ଯ୍ୟଟକ। ପୂର୍ବରୁ ଏହା ବନ୍ଦ ରହିଥିଲା, କିନ୍ତୁ ଏଥର ଡିସେମ୍ବର 1 ତାରିଖରୁ ଏହା ଖୋଲୁଛି।